ସାଗର ନାୟକ ଟାଇମ୍ ସୋମବାର ଯାଇଥିଲୁ। ତାପରେ ଆମେ ସିଧା ପଳେଇଲୁ ନୟାଗଡ଼। ଘରୁ ଆଙ୍କର ଫୋନ୍ ଆସିଲା ଦାଦାଙ୍କର ଯେ ତାଙ୍କର କେତେ ଦିନ ପରେ ମାନେ ଖୋଜାଖୋଜି କଲେ, ଫାଷ୍ଟ ପାଇଲେନି। ତାପରେ ସେଠି ଏଫଆଇଆର୍ ଦେଲେ। ତାପରେ ଦାଦାଙ୍କୁ ଜଣେଇଛନ୍ତି ବୋଧେ, ଦାଦା ଆମକୁ ଫୋନ୍ କଲେ, କହିଲେ ଆଉ କେଉଁଠି ଅଛ, ତୁରନ୍ତ ଆସ। ମୁଁ କହିଲି କାହିଁ, କ'ଣ ହେଲା? ନା ତାଙ୍କର ଏଫଆଇଆର୍ ଦେଇଛନ୍ତି, କାଲି 9ଟା ସୁଦ୍ଧା ଆସିବାର ଅଛି। ଆଜ୍ଞା, ମୋ ବାପା ତ ଆକ୍ସିଡେଣ୍ଟ ହେଇଛି, ସେ ଆସିପାରିବେନି। ମୋ ବୋଉ, ମୋ ଖୁଡ଼ି, ମୋ ଜଣେ ଦାଦା ଆଉ ଝିଅର ବାପା। ପୋଲିସଙ୍କ ଉପସ୍ଥିତିରେ ଏଇ ବାହାଘରଟି।
ଶତରୂପା ଜେନା, ବାଲିଅନ୍ତା। ଆମେ ଯାଇଥିଲୁ ଜାଗାର ନାଁଟା ମନେ ନାହିଁ, ସେ ଜାଗାଟା ଯାଇଥିଲୁ ମନେ ନାହିଁ। ପୋଲିସ ଆସିଲେ, ଆମେ ଯାଇଥିଲୁ ଖଣ୍ଡଗିରି ପୋଲିସ ଷ୍ଟେସନକୁ ଯାଇଥିଲୁ। ତାପରେ ଆମେ ସେଇଠି ପଚାରିଲୁ କି କେଉଁଠି ଏମିତି ମ୍ୟାରେଜ୍ ହେବ। ତାପରେ ଆସିଲେ, ମ୍ୟାଡ଼ାମ୍ ଆସିଲେ, ଆମକୁ ନେଇକି ଗଲେ, ଏଇଠୁ ଆସିଲେ। ତାପରେ ବାବା ମାମା ଆସିଲେ, ତାପରେ କଥାବାର୍ତ୍ତା ହେଲେ। ନିଜ ଅନୁସାରେ ମୁଁ ଭଲ ପାଇଛି ଆଉ ଆସିଲି ତାଙ୍କ ସାଙ୍ଗରେ, ଖୁସି ବି ଅଛି। ବାବା, ମାମା ଆଉ ଶାଶୁ ଶ୍ୱଶୁର ଆଉ ମାମୁଁ, ଦାଦା,